ସେ ବେଇପଟା କିଏ ସେ ବାଟ ବାଟ। ଏ ଦେଖ ମୋ ବୁଦ୍ଧିକି ଟିପ ମାରି ପଣ୍ଡିତ କହିଲେ, କଣ କହିଲେ? ଇରେ ବାଇଆ ମନ କାହିଁକି ହେଉ ଛନ ଛନ, ରେ ବାଇଆ ମନ କାହିଁକି ହେଉ ଛନ ଛନ, ଆଉ ଛନ ଛନ ହେଲେ ଧନ, ଆଉ ଛନ ଛନ ହେଲେ ଧନ, ଯିବଟି ତୋର ଜୀବନ ବାଇଆ ମନ। ହେଇଟେ ପୋଲିସ ବାବୁ, କାହା ବଙ୍ଗଳାରେ ଛିଡ଼ା ହେଇ କାହାକୁ ନାଲି ଆଖି ଦେଖାଉଛ? ସେ କଥାଟା ଭଲ ଭାବେ ଚିନ୍ତା କରିପାରୁଛନ୍ତି? ଯଦି କଥାଟା ବିହାରୀ ଜାଣିଲା, ତାହେଲେ ତମର ଖୋଲିଦବ ବର୍ତ୍ତି, ହୋଇଯିବ ସତୀ। ମୋ ବାପାଟି ପରା, ମୋ କଥାଟା ମାନେ। और पास ଆଉ ପାସ୍।
You rascal! ଆରେ କଣ ମତେ ଧମକ ଦଉଛୁ ନା ଲାଞ୍ଚ ଦେଇ କ୍ୟାପଚର କରି ନେବାକୁ ଚାହୁଁଛୁ? ଶୁଣ, ଏଇ ଇନ୍ସପେକ୍ଟର ମଳୟ ଗୋଟେ ଲାଞ୍ଚୁଆ ଅଫିସର, ତା ଧମକକୁ ଡରିଯିବା ଲୋକ ନୁହେଁ।
ଶଳା କାଳୁଆ ଆଣ୍ଡିଲାଟା ତ। ନାଇଁ ନାଇଁ, କାଳୁଆ ଆଣ୍ଡିଲାଟା ଶଳା ପୋଲିସ ପୋଷାକ ଖଣ୍ଡେ ପିନ୍ଧୁଛୁ ବୋଲି। ଏ ବେଇପଟା ଇନ୍ଦ୍ର ଚନ୍ଦ୍ର କାହାକୁ ମାନୁନି ରେ।
ଏଇ, ଭାଷା ସଂଯମତା କରି କଥାବାର୍ତ୍ତା କର।
କଣଟା କରିବୁ ରେ?
ତା ନହେଲେ ଦେଖୁଛୁ ଏଇ ପୋଲିସ ଲାଗେ ତାକୁ ମାରି ମାରି ଅଣ୍ଟା ଦେ।
ହଉ ହେଲା, ମୋ ନାଁଟା ହେଲା ଷଠିଆ ଜ୍ୟୋତିଷ। ଏଇ ବାପା, କଥାଟା ମୋର ମନେ ରହିଲା। ଆଉ ଯଦି ଏ କଥାଟା ବିହାରୀ ଜାଣିଲା, ତାହେଲେ ତୋତେ କଣ ଯମ ଡାକିଲାଣି କିରେ ବାପା?
You rascal!
ଆଉ ଏଇ
ଶଙ୍କରା, এটা কোন हट जाता। ଏ ଇନ୍ସପେକ୍ଟର, ତୋର ତ ଶଳା ସାହସ ବହୁତ ରେ। ଏ ବିହାରୀ ବଙ୍ଗଳା ଭିତରେ ବସି ତା ଲୋକ ଉପରକୁ ହାତ ଉଠାଉଛୁ।
ଆରେ ତୁ କିଏ?
ଓ ଶଙ୍କରା, ଆବେ ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ତା ନହେଲେ ତୋର ଏ ଖାକି ବର୍ତ୍ତିକି କାଟି ଆମେ କାଛିଆ କରି ପିନ୍ଧିବୁ।
ତୋର ଖଣ୍ଡେ ସେଇଥିରୁ ଦରକାର।
ଦେଖୁଛ, କଣ ଭାବୁଛ? ଏ ମାରିଦେବେ, ମାରୁ ମାରୁ ମାରିଦେବେ।
ଆଉ ପାଠାନା।
हम बिहार दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। जो हो रास बिहारी।
ଜାଣିନୁ ଇନ୍ସପେକ୍ଟର, हम बिहार में दूध व्यापार है।
ପିଲା ଲୋକ ବୁଝିପାରୁନି।
बिहार में छह छह बच्चा, फिर भी हम बाल ब्रह्मचारी। जय हो रास बिहारी बिहारी। पंडित।
ଆଜ୍ଞା।
अरे खड़ा खड़ा क्या देखता हो?
ସବୁ ଦେଖୁଛି ଆଜ୍ଞା, ସବୁ ଦେଖୁଛି।
अरे जाओ, आटे चले जाओ।
ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଅତିଥି ସତ୍କାର ହେବ ପଣ୍ଡିତେ। ଆରେ ଅତିଥି ଚର୍ଚ୍ଚା କର ରେ, ଅତିଥି ଚର୍ଚ୍ଚା।
ସେଇ କଥାଟା ମୁଁ କଣ ଜାଣିନି? ସେଇ କଥାଟା ସେତିକିବେଳେ ବେହି ପୁଅଟାକୁ ବୁଝେଇଲି, ସେ କଣ ବୁଝିଲା? ବୁଝିଲାନି ଆଜ୍ଞା। କଥାରେ ନାହିଁ, ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ଏଇ ଗଲି, ଟନା ଟନା ନେଇ ଆସିଲି।
ଯାଅ ପଣ୍ଡିତେ। ଏ ଇନ୍ସପେକ୍ଟର, अरे मेरा साथ दोस्ती करो, बिंदास ବଞ୍ଚିବ। ଆରେ ପ୍ରମୋସନ ପରେ ପ୍ରମୋସନ ପାଇବ।
ନାଇଁ, ମୁଁ ତମ ସହ ସାଲିସ କରିପାରିବି।
ଯଦି ଆମ କଥା ରାଜି ନ ହୁଅ, ତାହେଲେ ବିଚ୍ ବଜାରରେ ତୋ ସ୍ତ୍ରୀର ଇଜ୍ଜତ ଯିବ।
ନାଇଁ।
ଆଉ ସ୍କୁଲ ଫେରୁଥିବା ରାସ୍ତାରେ ତୋ ପିଲା ଛୁଆକୁ ବମିଂ କରି ଉଡ଼ାଇ ଦିଆଯିବ।
ନାଇଁ।
ଆରେ ତୁ ସମ୍ଭାଳି ପାରିବୁ ତ?
ନାଇଁ।
ଆରେ କହ, ତୁ ସହି ପାରିବୁ ତ? हम बिहार दूध व्यापार है। बिहार में छह छह बच्चा, फिर भी हम बाल ब्रह्मचारी। ଆରେ ଏ ଇନ୍ସପେକ୍ଟର ବବୁଆ, ମୁଁ ବହୁତ ଖତରା ଆଦମୀ ଅଛି ରେ। ମୋ ସାଙ୍ଗରେ ଯେ ଦୋସ୍ତି କରେ, ମୁଁ ତାକୁ ରାଜା ବନେଇ ଦିଏ, ରାଜା। ଆଉ ମୋ ସାଙ୍ଗରେ ଯିଏ ଦୁଶ୍ମନୀ କରେ, ମୁଁ ତାକୁ ତଡ଼ପେଇ ତଡ଼ପେଇ ମାଟିରେ ମିଶାଇ ଦିଏ। ଆରେ କଥା ମାନ ପୁଲିସ ବାବୁଆ, मेरा साथ ହାତ ମିଶା, ବିନ୍ଦାସ ବଞ୍ଚିବ। ନହେଲେ ସାରା ଶଙ୍କରା କହିଲା ଭଳିଆ ତୋ ମାଇକିନାଟାର ଇଜ୍ଜତ ଯିବ।
ନାଇଁ।
ଆରେ ତୋ ବଚ୍ଚା ଗୁଡାକ ତୋ ଆଖି ସାମ୍ନାରେ ଛଟପଟ ହେଇ ମରିବେ। କଥା ମାନ ପୋଲିସ ବାବୁଆ, ନଚେତ ତୋ ମାଇକିନା ଇଜ୍ଜତ ଯିବ। ଆରେ କଥା ମାନ, କଥା ମାନ ପୋଲିସ ବାବୁଆ।
ନାଇଁ। ମୋ ସ୍ତ୍ରୀ ମୋ ଜୀବନ, ପିଲାମାନେ ମୋ ଛାତିର କଲିଜା। ତମେ ସେମାନଙ୍କର କିଛି କରିପାରିବନି। ତମ କଥାରେ ମୁଁ ରାଜି।
ये इतना ନଖରା ଦେଖାଉଥିଲା। ଆରେ ଇଏ ଆଚ୍ଛା ଆଦମୀ ଅଛି ରେ ଶଙ୍କରା, ଇଏ ଆମ ସହିତ ଦୋସ୍ତି କରିବ। ଆରେ ଆ ଆ ଦୋସ୍ତ, मेरा गले लग जा। अरे आ आ दोस्त, आ दोस्त, मेरा गले लग जा। आ आ दोस्त। ଆରେ ମୁହିଁ ଚୋର, ତୁଇ ପୋଲିସ, ତୁଇ ପୋଲିସ, ମୁହିଁ ଚୋର। ଖେଲା ହବ, ଫୁଲ ଖେଲା ହବ।
ଏ ଦେଖ ଲୋ ବୋଉ ବୁଝିଛି। ଆସିଗଲା, ଆସିଗଲା ଏ ଆକାଶ ଭିତରେ ମୌନାବତୀ।
ଆସିଗଲା, ଆସିଗଲା। ହେଇ ଧରନ୍ତୁ ଆଜ୍ଞା, ଆଉ ହାତ ଛଡ଼ା କରନ୍ତୁନି।
ଆରେ ପକଡ଼ ପକଡ଼ ଇନ୍ସପେକ୍ଟର।
ନିଅନ୍ତୁ ଆଜ୍ଞା।
अरे मेरा तरफ से पहला तोहफा।
ଭବିଷ୍ୟତରେ ଭବିଷ୍ୟତରେ କାମରେ ଲାଗିବ।
ପକଡ଼।
ହେଇ ନିଅନ୍ତୁ ଆଜ୍ଞା। ପିଲା ଛୁଆ ପୁରା ବଞ୍ଚିଥିବେ, ଯେତେଟା 5 ଲକ୍ଷ ଟଙ୍କା ଅଛି ପୁରା ବିନ୍ଦାସ ଖର୍ଚ୍ଚ କରିବେ।
ସାର୍, ଆପଣ ମତେ ଭିତରକୁ ଡାକିଲେ?
ହଁ, ଡାକିଲେ। ତମ ବିଚାରଟା ଥାନାରେ ହବନି, ତମ ବିଚାରଟା କରିବ ଏଇ ବିହାରରେ। ମୁଁ ଠାରୁ ଆନୁଛି।
हम बिहार दूध व्यापारी, ये सेठ है बच्चा, फिर भी हम बाल ब्रह्मचारी। जय हो रास बिहारी। ତୁ ହାରାମଜାଦି ମୋ ନାଁରେ ପୋଲିସରେ କମ୍ପ୍ଲେନ କଲୁ, ହେଲା ହେଲା ହେଲା, ଭଲ ହେଲା, ମୁଁ ତୋ ସହିତ ଖେଳା କରିବି, ଖେଳା।
ତୋ ମାକୁ ଦଣ୍ଡବତରେ ମକର। ଆଜ୍ଞା, ଆପଣ ଏ ବୟସରେ ଯୋଉ ପ୍ରକାର ଖେଳ କରୁଛନ୍ତି, ସେ ଖେଳକୁ ଦେଖି ନା ମୋ ଦେହ କାଲି ଛିରି ଛିରି ହେଇଯାଉଛି। ନା ଶଳା, ମୁଁ ଏଠି ରହିଲେ କଣ ନାହିଁ କଣ ହେଇଯିବ। ମୁଁ ଏଠୁ ଯେତେ ଶୀଘ୍ର ପାରୁଛି ଆଜ୍ଞା, ମୁଁ କାଠେଇକି ପଳେଇ।
ବସ୍, ଏଇଟା ଦେହରେ ଏମିତି ଦାଗ ଲଗାଇବ, ଏ ଯେମିତି ସାରା ଜୀବନ ମନେ ରଖିଥିବ।
ପୁରୁଷ ତ ଜାଣିପାରିବାକୁ ଟିକେ ଖରାପ ଲାଗୁନି?
କିଏ ବେ? କିଏ ବେ ଶଳା ତୁ? ତୁ ବା ଗାନ୍ଧୀ ବୁଢ଼ାର ସାନ ନାତି?
ନା, ମୁଁ ଏ ସ୍ୱାଧୀନ ଦେଶର ଯୁବକ। ସେ ନାରୀ ସ୍ୱାଧୀନତାକୁ ମଧ୍ୟ ସମ୍ମାନ ଦିଏ।
ହେଲେ ତୁ ଏଠି କାହିଁକି?
ଶଙ୍କର ଭାଇ କହିଥିଲେ ଏଠି କୁଆଡ଼େ ମତେ ଭଲ ଚାକିରି ମିଳିବ ଆଉ ଭଲ ଦି ପଇସା ରୋଜଗାର କରିବି ଆଉ ମଦ ପିଇବାରେ କୌଣସି ଟେନସନ ରହିବନି। ହେଲେ ଏଠି ଆସି ଦେଖୁଛି ମଦ ବୋଲି ସମାଜ ମତେ ଘୃଣା କରୁଛି। ବାପାର ଗୋଟେ ଅବାଧ୍ୟ ପୁଅ, ଏଇଟା ମଧ୍ୟ ସତ। ମୋ ଆଖି ସାମ୍ନାରେ ନାରୀ ଦର୍ଶନ ଦେଖିଲେ।